ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କାଳାଷ୍ଟମୀରେ କାଳ ଭୈରବଙ୍କର ଚାଳିଶା ପଢ଼ିଲେ କ'ଣ ସବୁ ମିଳିଥାଏ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। କାଳାଷ୍ଟମୀ ଫେବୃଆରୀ 4 ତାରିଖ ଗୁରୁବାର ଦିନ ପଡ଼ୁଛି। କାଳାଷ୍ଟମୀ ଭଗବାନ କାଳଭୈରବଙ୍କୁ ସମର୍ପିତ। କାଳଭୈରବ ଭଗବାନ ଶିବଙ୍କ ସ୍ୱରୂପ। ପୌରାଣିକ କଥା ଅନୁସାରେ କାଳଭୈରବ ଭଗବାନ ଶିବଙ୍କ ପଞ୍ଚମ ଅବତାର। କାଳଭୈରବଙ୍କୁ ଶିବଙ୍କ ବିଗ୍ରହ ରୂପ ବୋଲି କୁହାଯାଏ। କାଳଭୈରବଙ୍କ ଦୁଇଟି ରୂପ ଅଛି, ବଟୁକ ଭୈରବ ଓ କାଳଭୈରବ। ବଟୁକ ଭୈରବ ଭକ୍ତଙ୍କୁ ଅଭୟ ପ୍ରଦାନ କରନ୍ତି। ସେ ସୌମ୍ୟ ରୂପରେ ପ୍ରସିଦ୍ଧ। କାଳଭୈରବ ଅପରାଧିକ ପ୍ରବୃତ୍ତି ଉପରେ ନିୟନ୍ତ୍ରଣ କରୁଥିବାରୁ ଉଭୟଙ୍କ ଦଣ୍ଡନାୟକ। ଭଗବାନ ଭୈରବଙ୍କ ଭକ୍ତଙ୍କ ଯେଉଁମାନେ ଅନିଷ୍ଟ କରନ୍ତି, ସେମାନଙ୍କୁ ତିନୋଟି ଲୋକରେ କୌଣସି ସ୍ଥାନ ମିଳେ ନାହିଁ। ସେମାନଙ୍କୁ କେହି ବି ତିନିଟା ଲୋକରେ ଶରଣ ଦେଇପାରନ୍ତିନି। ପୌରାଣିକ କଥା ଅନୁସାରେ କାଳାଷ୍ଟମୀ ଦିନ ଭଗବାନ ଭୈରବଙ୍କ ପୂଜାର୍ଚ୍ଚନା କଲେ ଜୀବନରେ ଆସିବାକୁ ଥିବା ସମସ୍ତ ବାଧା ନାଶ ହୋଇଥାଏ ଏବଂ ବ୍ୟକ୍ତି ସୁଖୀ ଓ ନିରୋଗୀ ଜୀବନଯାପନ କରିଥାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।